ଗୋପପୁରେ ବଢୁଛନ୍, ଯିଏକି ତାଙ୍କୁ ବିନାଶ କରିବେ। କଂସ ବିବ୍ରତ ହେଇଯାଇଛନ୍। ଆପଣ କାଣା ତାଙ୍କୁ ସାହାଯ୍ୟ କରିବେ ମନ୍ତ୍ରୀ?
ମହାରାଜ, କାହିଁକି ଚିନ୍ତା କରୁଛନ୍ତି ମହାରାଜ? ଅଛି ଏଇ କୁଟିଳ ଚକ୍ରାନ୍ତକାରୀ ମହାମନ୍ତ୍ରୀ ସତ୍ରାଜିତ। ଯଦି ସେଇ ଦେବକୀ ତାର ଅଷ୍ଟମ ଗର୍ଭକୁ ସେଇ ଅନ୍ଧକାର ଅଗ୍ନି ଭିତରେ ଯଦି କରିଅଛି ଜାତ, ଆଉ ବଢୁଛି ସେଇ ଗୋପନଗ୍ରେ, ଅବିଳମ୍ବେ ଆଦେଶ କରିବି ମହାରାଜ, ସେଇ ସେନାପତି ହଂସଧ୍ୱଜ, ସିଂହଧ୍ୱଜ ଆଉ ଚାଣୁର ମୁଷ୍ଟିକକୁ ନିଶ୍ଚୟ ବଳେ ବଳେ ବିନାଶ କରିବେ ଗୋପନଗ୍ରକୁ ଯାଇ।
ମତେ ଆପଣଙ୍କର ଏହି ମଥୁରା ରାଜ୍ୟରେ ବିଚକ୍ଷଣ ବୁଦ୍ଧି ମୋର ଅଟେ ମହାଯୋଦ୍ଧା। ଇଚ୍ଛା କଲେ ଭ୍ରମିପାରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥିବ ଆପଣଙ୍କର ମହାମନ୍ତ୍ରୀ ସତ୍ରାଜିତ ମହାରାଜ, ସେତେ ଦିନ ପର୍ଯ୍ୟନ୍ତ କୌଣସି ବାହ୍ୟ ଶତ୍ରୁ ପ୍ରବେଶ କରିପାରିବେ ନାହିଁ ଆପଣଙ୍କର ଏହି ମଥୁରା ରାଜ୍ୟକୁ। ଆପଣଙ୍କର ବିନା ପରାମର୍ଶରେ ଉପସ୍ଥିତ ହେଲା ମାତ୍ରକେ ଆପଣଙ୍କର ଶତ୍ରୁ ମହାରାଜ, ନିଶ୍ଚୟ ମହାରାଜ, ଗୋଟି ଗୋଟି ହୋଇ ନିହତ ହୋଇବେ ମୋହରି ହସ୍ତରେ। ଆଉ ତାପରେ ମହାରାଜ, କାଳକଣ୍ଟକଣ ରହିବ ଆପଣଙ୍କର ଏହି ମଥୁରା ରାଜ୍ୟରେ।
ଭକ୍ତିର ବାହାଘର ହୋଇଛି ରାଜ ଦରବାର ମଧ୍ୟେ। ତାପରେ ସବୁ ବୃତ୍ତାନ୍ତ ବୁଝି ମହାରାଜା କଂସ କହିଥିଲେ, ଏ କି ଆଶ୍ଚର୍ଯ୍ୟ ମହାମନ୍ତ୍ରୀ, କାହିଁକି ଏହି ବିରାଟ ଦେଶରେ ଚାଲିଛି ମଥୁରା କଟକ? କହିଥିଲା ମହାମନ୍ତ୍ରୀ ସତ୍ରାଜିତ, ହେ ହେ ମହାରାଜ, ଆଜି ଭକ୍ତି ଦେବକୀର ଶୁଭ ପରିଣୟ। ତାପରେ ତ୍ରିପୁରରେ କଂସାସୁର କ୍ରୋଧାନ୍ୱିତ ହୋଇ ପିତାଙ୍କ ଠାରୁ ମସ୍ତକରୁ ମୁକୁଟ ଆଣିଥିଲେ ଛଡ଼ାଇ, ଆଉ କହିଥିଲେ, ହେ ଉଗ୍ରସେନ, ଆଜିଠାରୁ ତୋର ରାଜାର ଶାସନ ବନ୍ଦ। ମହାମନ୍ତ୍ରୀ ସତ୍ରାଜିତ ଅଟେ ମୁହିଁ ମଥୁରା କଟକେ ବିଚକ୍ଷଣ ବୁଦ୍ଧି ମୋର ଅଟେ ମହାଯୋଦ୍ଧା, ଯାହାର କୁଟିଳ ଷଡ଼ଯନ୍ତ୍ରରେ ଅଭିଶାନ୍ତ ଆକାଶ ମାର୍ଗରୁ ହୋଇଯାଏ ଉଲ୍କାପାତ, ଯାହାର ହୁଙ୍କାର ନଗରେ ପ୍ରକମ୍ପିତ ହୁଏ ଗଗନ ମଣ୍ଡଳ, ଯାହାର ନାମ ଶୁଣିଲା ମାତ୍ରେ ସ୍ତବ୍ଧ ହୋଇଯାଏ ମା କୋଳେ ଶିଶୁ। ଅସମ୍ଭବ କାର୍ଯ୍ୟକୁ ମୁଁ ନିମିଷକ ମଧ୍ୟେ କରିପାରେ ସମ୍ଭବ। ଇଚ୍ଛା କଲେ ମୁହିଁ ପୁଷ୍ପିତ ପଳାଶ ମୂଳରେ ଜଳିବ ବିଦ୍ରୋହର ବହ୍ନି, ବାସି କବରୀୟ ଝାଉଲା ପୁଷ୍ପରେ ବାସି ଉଠିବ ରଜନୀ।
ମହାରାଜ କଂସଙ୍କର ଜୟ ହୋ, ଜୟ ଜୟ ଶିବ ଶମ୍ଭୋ, ହର ହର ମହାଦେବ। ମହାରାଜ, ଆପଣ ମୋତେ ଏହି ମଥୁରା ରାଜ୍ୟର ଷଡ଼ମନ୍ତ୍ରୀ ମଧ୍ୟରୁ ଯେଉଁ ପ୍ରାଧାନ୍ୟତା ଦେଇ ଅଭିଷିକ୍ତ କରିଛନ୍ତି ଆପଣଙ୍କର ମନ୍ତ୍ରୀ ରୂପରେ, ସେଥିପାଇଁ ଏ ସତ୍ରାଜିତ ଆପଣଙ୍କର ଚିରଋଣୀ ମହାରାଜ। ଗୁରୁଶ୍ରୀ ଛାୟାକାନ୍ତଙ୍କର ପାଖରୁ ଶିକ୍ଷା ଲାଭ କରିଅଛି ଏ ସତ୍ରାଜିତ। ନାମ ମୋର ସତ୍ରାଜିତ ମହାମନ୍ତ୍ରୀ ଏ ମଥୁରା କଟକେ। ସକ୍ରାଜିତ ଅର୍ଥାତ୍ ସକ୍ରା ଜୟତେ ଇତି ସକ୍ରାଜିତ। ସକ୍ରାଜିତ ସବୁ କ୍ଷେତ୍ରରେ ପାରଙ୍ଗତ ମହାରାଜ।